ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କାଲି କିମ୍ବା ବୁଧବାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପିତ ହୋଇପାରେ ବିଲ୍। ଲୋକସଭାରେ ସରକାର କରିପାରନ୍ତି ଆଗତ। ବିଲ୍ରେ ଲୋକସଭା ଏବଂ ରାଜ୍ୟସଭାରେ ମହିଳା 33% ସଂରକ୍ଷଣ ପ୍ରସ୍ତାବ। 10 ଦିନର ଆନ୍ଦୋଳନ ପରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସାମୟିକ ସ୍ଥଗିତ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ କିଛିଦିନ ପାଇଁ ଓହରିଲା ଶିକ୍ଷକ ସଂଘ। ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଶିକ୍ଷକଙ୍କୁ ଡକାଯାଇ କରାଯାଇଥିଲା ଆଲୋଚନା। ପରେ ଶିକ୍ଷକ ମହାସଂଘର ଷ୍ଟିୟରିଂ କମିଟି ବୈଠକରେ ହେଲା ନିଷ୍ପତ୍ତି। ରାଜ୍ୟରେ ଚାଲିଛି ଅନ୍ଧାରୀ ଶାସନ। ସଚିବଙ୍କୁ ପ୍ରଶ୍ନ କରିବାରୁ ପ୍ରତିଶୋଧ ପରାୟଣ ହେଲେ ସରକାର। ଇଓଡବ୍ଲ୍ୟୁ ଲଗାଇ ସମ୍ବାଦ କାର୍ଯ୍ୟାଳୟରେ ହେଲା ରେଡ୍। ତଦନ୍ତରେ ସହଯୋଗ କଲେ ସମ୍ବାଦ କର୍ମଚାରୀ। ଦୁଇଟି ସମ୍ପାଦକୀୟ ଲେଖି ଶାସନ ବ୍ୟବସ୍ଥାକୁ ସମାଲୋଚନା କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଶ୍ନର ଉତ୍ତର ନ ଦେଇ ପ୍ରତିଶୋଧ ପରାୟଣ ହେଲେ ସରକାର। ଆକଳନ ଅନୁଯାୟୀ ଆରମ୍ଭ ହୋଇଗଲା ଆକ୍ରୋଶମୂଳକ ପଦକ୍ଷେପ। ସଚିବଙ୍କୁ ପ୍ରଶ୍ନ ପରେ ସମ୍ବାଦ କାର୍ଯ୍ୟାଳୟରେ ଆକ୍ରୋଶମୂଳକ ରେଡ୍। ମିଛ ମାମଲାରେ ଯାଞ୍ଚ ପାଇଁ ପହଞ୍ଚିଲେ ଇଓଡବ୍ଲ୍ୟୁର 12 ଜଣିଆ ଟିମ୍। ତଦନ୍ତକାରୀ ଟିମ୍କୁ ସବୁ ପ୍ରକାର ସହଯୋଗ କରାଯିବା ସହିତ ଦିଆଗଲା ସବୁ ଦସ୍ତାବିଜ। ଧରାପଡ଼ିଲା ସରକାରଙ୍କ ମୁଖପାତ୍ର ବୁଲାଉଥିବା ନନ୍ଦିଘୋଷ ଟିଭିର ମହାମିଛ। ସମ୍ବାଦ ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଇଓଡବ୍ଲ୍ୟୁକୁ ସାମ୍ନା ନ କରି ଲୁଚିଥିବା ନେଇ କରିଥିଲା ମିଛ ଖବର ପ୍ରସାରଣ। ସାମ୍ନାକୁ ଆସି ବୈଜୟନ୍ତୀ କର କହିଲେ, ମାନସିକ ଚାପ ନ ପକାଇ ସତ ଖବର ପ୍ରସାରଣ କରୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ମିଛ ମାମଲାରେ ରେଡ୍ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଅସନ୍ତୋଷ। ଜନତା କହିଲେ, ଉଦ୍ଦେଶ୍ୟମୂଳକ ପ୍ରତିଶୋଧର ଦିଆଯିବ ଜବାବ। ସଚିବଙ୍କୁ ଡରୁଛନ୍ତି କି ନେତା? କାହିଁକି ପକାଯାଉଛି ଚାପ? ନିରପେକ୍ଷ ଗଣମାଧ୍ୟମର କଣ୍ଠରୋଧ କରୁଛି କିଏ? ସଚିବଙ୍କ ଉପରେ ପ୍ରଶ୍ନ ଉଠାଇବା ଭୁଲ କି? ସୌମ୍ୟରଞ୍ଜନଙ୍କ ସପକ୍ଷରେ ବାହାରିଲେ ବିରୋଧୀ। କହିଲେ, ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗଣତନ୍ତ୍ର ପାଇଁ ବିପଦ। ରେଡ୍କୁ କଲେ ନିନ୍ଦା।